ଦେଖନ୍ତୁ, ପ୍ରଥମେ ମୁଁ କହିବାକୁ ଚାହୁଁଛି କି ଆମର ଯେଉଁ ନିୟମଟି ହେଇଛି, ଏଇଟା ଗୋଟେ ରେଭିନ୍ୟୁ ଜେନେରେଟିଂ ମେକାନିଜମ୍ ନୁହେଁ। ଆମେ କଦାପି ଚାହୁଁନୁ କି ଲୋକମାନେ ହଇରାଣ ହୁଅନ୍ତୁ ଆଉ ଅସୁବିଧାରେ ପଡ଼ନ୍ତୁ। କିନ୍ତୁ ଏଇ ଯେଉଁ ଆପଣ ଦେଖିବେ, ପ୍ରଥମ ପର୍ଯ୍ୟାୟରେ ଆମେ ଯେଉଁ ଛଅଟି ଷ୍ଟ୍ରେଚେସ୍କୁ ଆଇଡେଣ୍ଟିଫାଏ କରିଛୁ, ସେଗୁଡ଼ାକ ଆମର ଭୁବନେଶ୍ୱରର ମ୍ୟାକ୍ସିମମ୍ କଞ୍ଜେଷ୍ଟେଡ୍ ଷ୍ଟ୍ରେଚେସ୍, ତେଣୁ କରିକି ତାକୁ ଆଇଡେଣ୍ଟିଫାଏ କରାଯାଇଛି। ଆମେ ଚେଷ୍ଟା ଏହା କରୁଛୁ କି ଯେତିକି ରାସ୍ତା କନଷ୍ଟ୍ରକ୍ସନ୍ ହେଇଛି, ଏଣ୍ଟାୟାର ରାସ୍ତାଟା ଗାଡ଼ିର ଫ୍ରି ଫ୍ଲୋ ପାଇଁ ଆଭେଲେବଲ୍ ଥାଉ। ଗୋଟେ ଲେନ୍ରେ ପାର୍କିଂ କରିକି ଆମେ ଗୋଟେ ଲେନ୍ ଅବଷ୍ଟ୍ରକ୍ଟ କରିଦେଲେ, ଯେଉଁ ରାସ୍ତାଟା ତିନି ଲେନ୍ର ବନା ହେଇଥିଲା ସେଟା ଦୁଇ ଲେନ୍ର ହେଇଯାଉଛି। ତେଣୁ କରିକି ଆଉ ଅନ୍ୟ ଗାଡ଼ି ଚଳାଚଳ ପାଇଁ ଅସୁବିଧା ହେଉଛି, ତେଣୁ କରିକି ନିୟମଟି କରାଯାଇଛି। ପର୍ଟିକୁଲାରଲି ଆଉ ଗୋଟେ ଜିନିଷ ବି ମୁଁ ସ୍ପେସିଫାଏ କରିଦେବାକୁ ଚାହୁଁଛି, ଏଇଟା ଗୋଟେ ବହୁତ ନୂଆ ନିୟମ ବୋଲି ନାହିଁ। ଆମର 1 ସେପ୍ଟେମ୍ବର ଯେଉଁ ନୂଆ MV act ହେଇଥିଲା, ତା ଅନ୍ତର୍ଗତ ହିଁ ଇଲିଗାଲ ପାର୍କିଂ ଉପରେ କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ନିୟମ ଅଛି। ଆଗରୁ ବି ଆମର ଟୋ ଭେହିକିଲ୍ ଏ ଯେଉଁ କଞ୍ଜେଷ୍ଟେଡ୍ ଷ୍ଟ୍ରେଚେସ୍ରେ ଗାଡ଼ି ପାର୍କ କରାଯାଉଥିଲା, ତାକୁ ଟୋ କରୁଥିଲା। ବର୍ତ୍ତମାନ ଚେଞ୍ଜ ଆମେ ଏହା କରିଛୁ କି ଆମ ଟୋ ଭେହିକିଲ୍ ସଙ୍ଗେ ସାଙ୍ଗେ ଯେଉଁ ପ୍ରାଇଭେଟ୍ ଟୋ ଭେହିକିଲ୍ ଗୁଡ଼ାକ ଅଛନ୍ତି, ତାଙ୍କୁ ଆମେ ଏଥିରେ ଇନଭଲ୍ଭ କରେଇଛୁ, which is a practice in every metro city. ଆପଣ ହାଇଦ୍ରାବାଦ ଯାଆନ୍ତୁ, ପୁନେ ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ, କୋଲକାତା ଯାଆନ୍ତୁ, କୌଣସି ଜାଗାରେ ଏଇ ସେମ୍ ପ୍ରାକ୍ଟିସ୍କୁ ଫଲୋ କରାଯାଏ। ପୁଲିସ ନିଜ ଟୋ ଭେହିକିଲ୍ ବ୍ୟବହାର କରିକି କଦାପି ଗାଡ଼ି ଟାଣେ ନାହିଁ, ପ୍ରାଇଭେଟ୍ ଓନର୍ସ ମାନେ ତାକୁ କରନ୍ତି। ଆମେ ଆଶା କରୁଛୁ କି ମ୍ୟାକ୍ସିମମ୍ ଲୋକମାନେ ଏଇ ବିଷୟରେ ବୁଝିବେ, ଆମକୁ କୋଅପରେଟ୍ କରିବେ ଆଉ ଗୋଟେ ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ସୃଷ୍ଟି କରିବାରେ ଆମକୁ ସହଯୋଗ ଦେବେ। ପାର୍କିଂ ସ୍ପେସେସ୍ ଡିଜାଇନ୍ କରିବା କିମ୍ବା କେଉଁ ଜାଗାରେ କେତିକି ପାର୍କିଂ ଦେବା ଆଉ କାହାକୁ ପାର୍କିଂ ଦେବା ଆଉ ବିଲ୍ଡିଂରେ କେତେ ପାର୍କିଂ ସ୍ପେସେସ୍ ରହିବ, ସେଇ ବିଷୟରେ ସ୍ପେସିଫିକ୍ ଡିପାର୍ଟମେଣ୍ଟସ୍ ଅଛନ୍ତି ଯେଉଁମାନେ ତା ବିଷୟରେ ଡିଲ୍ କରନ୍ତି। ତା ବିଷୟରେ ମୁଁ କହିବା ଉଚିତ ମାନିବି ନାହିଁ। କିନ୍ତୁ ମୁଁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି ଆମର ଜନସାଧାରଣଙ୍କୁ କି ରାସ୍ତା ଉପରେ ଆପଣ ଦେଖୁଥିବେ, ଦୁଇ ସାଇଡ଼୍ରେ, ଦୁଇ କଡ଼ର ରାସ୍ତାରେ ଗୋଟେ ସଲିଡ୍ ହ୍ୱାଇଟ୍ ଲାଇନ୍ ମାର୍କ ଥାଏ। ରାସ୍ତାର ସଲିଡ୍ ହ୍ୱାଇଟ୍ ଲାଇନ୍ ଭିତରକୁ ଯଦି ଆପଣ ପାର୍କିଂ କରୁଛନ୍ତି, it is considered as a parking violation. ଆପଣ ଦେଖିବେ, ଏଇ ଦୁଇ ହ୍ୱାଇଟ୍ ଲାଇନ୍ଟା ସବୁ ରାସ୍ତାରେ ନାହିଁ। ଯେଉଁଗୁଡ଼ାକ ବାଇ ଲେନ୍ସ ଅଛି, ସେଥିରେ କେବେ ବି ନଥାଏ। ଯେଉଁଟା ମେନ୍ କ୍ୟାରେଜ୍ we ଥାଏ, ଯେଉଁଟା ଯେତିକି ଷ୍ଟ୍ରେଚେସ୍ ଆମେ ଆଇଡେଣ୍ଟିଫାଇ କରିଛୁ ମେନ୍ କ୍ୟାରେଜ୍ we, ସେଇଗୁଡ଼ାକରେ ଦୁଇଟା ସାଇଡ଼୍ରେ ହ୍ୱାଇଟ୍ ଲାଇନ୍ ଥାଏ। ଆଉ ଆଇନଗତ ଏଇ ହ୍ୱାଇଟ୍ ଲାଇନ୍ ଭିତରେ ଯଦି ଆପଣ ପାର୍କିଂ କରୁଛନ୍ତି, ଏଇଟା ଗୋଟେ parking violation and irrespective of ସେଠି ସାଇନେଜ୍ ଥାଉ କିମ୍ବା ନଥାଉ, ଏଇଟା ପାର୍କିଂ ଭାୟୋଲେସନ୍ କନସିଡର କରାଯିବ। ଆପଣ ଯଦି ରୋଡ଼ରେ ଯାଇକି ଦେଖିବେ, ଯେତିକି ବାଇଲେନ୍ସ ଅଛି, ଯେତିକି ସାନ ରାସ୍ତା ଅଛି, ସେଇଗୁଡ଼ାକରେ ଆମର କୌଣସି ଜାଗାରେ ହ୍ୱାଇଟ୍ ଲାଇନ୍ ନାହିଁ। ସେଥିପାଇଁ ସେଇ ଜାଗାରେ ଏ କଟକଣା ଲାଗୁ କରାଯାଇ ନାହିଁ। ରିପିଟେଡ଼ଲି ଆମେ ରିକ୍ୱେଷ୍ଟ କରୁଛୁ, ଯେତିକି କଞ୍ଜେଷ୍ଟେଡ୍ ଷ୍ଟ୍ରେଚ୍ ଅଛି ଆଉ ଯେତିକି ପିକ୍ ଟ୍ରାଫିକ୍ ଟାଇମ୍ ଅଛି, ଯେମିତିକି ପର୍ଟିକୁଲାରଲି ଦିନ 9ଟାରୁ ନେଇକି ଦିନ 11:30 ଯାକେ କିମ୍ବା ସନ୍ଧ୍ୟା 5ଟାରୁ ନେଇକି ଅଗେନ୍ ରାତି 8:30 ଯାକେ, ଏଇଟା ଆମର ପିକ୍ ଟ୍ରାଫିକ୍ ଟାଇମ୍ ରହୁଛି, ହେଭି ଫ୍ଲୋ ଅଫ୍ ଟ୍ରାଫିକ୍ ରହୁଛି। ଏଇ ସମୟରେ ଆପଣ କଞ୍ଜେଷ୍ଟେଡ୍ ଷ୍ଟ୍ରେଚେସ୍ରେ ଗାଡ଼ି ରଖନ୍ତୁ ନାହିଁ।